ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ସକାଳୁ ଏ ଯାଏ ବହୁତ ୟୁଟ୍ୟୁବରେ ହଉ ବା ଟିଭିରେ ହଉ ବହୁତ ଗୁଡ଼ିଏ ନ୍ୟୁଜ୍ ଶୁଣି ସାରିବେଣି କି 40 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ଯାହାକି ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିବ। ତ ଏହା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ। ଭୁଲ କ'ଣ ନା 40 ଲକ୍ଷ ନୁହଁ, ସେଟା 35 ଲକ୍ଷ ମହିଳାଙ୍କୁ ଆଜି ମିଳିବ, ଆଉ 5 ଲକ୍ଷ ମହିଳାଙ୍କର କଟିଯିବ। ତ କେଉଁମାନଙ୍କର କଟିବ, କେଉଁମାନଙ୍କୁ ମିଳିବ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆସିଲା ମାନେ ପଇସା ମୁଁ ବି ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେବି। ପ୍ରଥମ କଥା ହେଲା, 40 ଲକ୍ଷରୁ ଯଦି 35 ଲକ୍ଷ ମହିଳାଙ୍କୁ ମିଳିବ ଆଜି ଟଙ୍କା, ତେବେ ଆଉ 5 ଲକ୍ଷ ମହିଳା କଟିବ। ତ ସେଇ କେଉଁମାନଙ୍କର କଟିବ? ପ୍ରଥମେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବା ରାସନ କାର୍ଡ଼ରେ ନାଁ ଅଛି, ସରକାର ସେହିମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି। ଆଉ ଆଜି ସେହି ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ ବା ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଆଜି ସୁଭଦ୍ରାର 5000 ଟଙ୍କା ମିଳିବ ନାହିଁ। ବା ଯେଉଁ 5 ଲକ୍ଷ ମହିଳାଙ୍କର ବାଦ ପଡ଼ିଲା ବା ଆଜି ପଇସା ମିଳିବ ନାହିଁ, ସେମାନେ ଏହି 5 ଲକ୍ଷ ଭିତରେ ଅନ୍ତର୍ଭୁକ୍ତ, ଯାହାର କି ରାସନ କାର୍ଡ଼ ନାହିଁ। ତେଣୁ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ ବା ରାସନ କାର୍ଡ଼ରେ ନାଁ ନାହିଁ, ତେବେ ଆପଣଙ୍କୁ ଆଜି 5000 ଟଙ୍କା ମିଳିବ ନାହିଁ। ଆଉ ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଅଛି ବା ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ 100% ଆଜି ସୁଭଦ୍ରାର ପ୍ରଥମ କିସ୍ତି, ଯାହାକି 5000 ଟଙ୍କା ମିଳିବ। ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏଇ ସତ କଥାଟି କେହି କହୁନାହାନ୍ତି ଆଜ୍ଞା। ଖାଲି ଯାହା ଆପଣ ଶୁଣୁଥିବେ ସବୁ 40 ଲକ୍ଷ ମହିଳାଙ୍କୁ ମିଳିବ, 40 ଲକ୍ଷ ମହିଳାଙ୍କୁ ମିଳିବ, ତାହା ନାହିଁ ଆଜ୍ଞା। ପ୍ରଥମରେ ସେମିତି କହୁଥିଲେ 30 ଲକ୍ଷ ମହିଳାଙ୍କୁ ମିଳିବ ବୋଲି, ସେଥିରୁ ପୁଣି 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଯାହାକି ଗତ ମାସ 17 ତାରିଖ ମିଳିଥିଲା। ତେଣୁ ଏହି ଇନଫର୍ମେସନଟି ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ ଆଜ୍ଞା, ସେମାନେ ବି କ୍ଲିଅର ହେଇଯିବେ, ଅନେଇ ବସିଥିବେ ଆଜି ଟଙ୍କା ମିଳିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଏଇଭଳି ଇନଫର୍ମେସନ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଟଙ୍କା ଆସିବ ବା ଏଇଭଳି ଆହୁରି କିଛି ସୁବିଧା ଆସିବ, ମୁଁ ଆପଣଙ୍କୁ ନିହାତି ଜଣେଇବି। ଏଇଭଳି ଇନଫର୍ମେସନ ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ରିକ୍ୱେଷ୍ଟ କରୁଛି ମୁଁ। ଜୟ ଜଗନ୍ନାଥ।